କରୋନା ଭୂତାଣୁ ସଂକ୍ରମଣ ବୃଦ୍ଧିକୁ ନେଇ ସାରା ବିଶ୍ୱ ଆତଙ୍କିତ ହୋଇପଡ଼ିଥିବା ବେଳେ ଆମ ଦେଶରେ ମଧ୍ୟ ସଂକ୍ରମଣ ବଢ଼ୁଥିବାରୁ ଏହାକୁ ରୋକିବା ପାଇଁ ସରକାରଙ୍କ ପଦକ୍ଷେପ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଉଛି। 21 ଦିନ ପାଇଁ ସାରା ଦେଶରେ ଲକଡାଉନ ଘୋଷଣା କରାଯାଇଛି। ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ବାଦ୍ ଦେଲେ ଦୋକାନ ବଜାର ବନ୍ଦ ରହିଛି। ଲୋକଙ୍କୁ ଘର ଭିତରେ ରହିବାକୁ ପରାମର୍ଶ ଦେବା ସହ ନିୟମିତ ସାବୁନରେ ହାତ ଧୋଇବାକୁ ସଚେତନ କରାଯାଉଛି। ବାହାରକୁ ଗୋଡ଼ କାଢ଼ିଲେ ଲୋକ ମୁହଁରେ ମାସ୍କ ବ୍ୟବହାର କରୁଛନ୍ତି। ହେଲେ କେନ୍ଦୁଝର ବାଂଶପାଳ ବ୍ଲକ ବଣ ପାହାଡ଼ ଘେରା କଡ଼ାକଳା ଗାଁରେ ଏହାକୁ ନେଇ ଦେଖିବାକୁ ମିଳିଛି ଭିନ୍ନ ଚିତ୍ର। ଯଦିଓ ଏଠିକି ପର୍ଯ୍ୟାପ୍ତ ସଚେତନ ବାର୍ତ୍ତା ପହଞ୍ଚି ପାରୁନି କିମ୍ବା ଏଠାକାର ଲୋକେ ପୁଲିସର ସାଇରନକୁ ଶୁଣି ପାରୁନାହାନ୍ତି, ତଥାପି ତୁଣ୍ଡ ବାଇଦରୁ କରୋନା ସମ୍ପର୍କରେ ଜାଣି ଗାଁ ଲୋକ ସ୍ୱତଃପ୍ରବୃତ୍ତ ଭାବେ ସଚେତନ ହେଉଛନ୍ତି। ଗାଁ ମୁଣ୍ଡରେ କାଠ ବାନ୍ଧି ସିଲ୍ କରିଥିବା ବେଳେ ଗାଁ ଲୋକ ବାହାରକୁ ଗଲେ କିମ୍ବା ବାହାର ଲୋକ ଗାଁକୁ ଫେରିଲେ ସାବୁନରେ ହାତ ଧୋଇ ଫେରୁଛନ୍ତି। କେନ୍ଦୁଝରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, J4 news.